ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ, ଯେହେତୁ ଆଜି ଆମର କୈବର୍ତ୍ତମାନଙ୍କର ଯାହାକି ବହୁତ ବଡ଼ ପୂଜା ତାଙ୍କର ଚାଲିଛି, ଲକ୍ଷ୍ମୀନାରାୟଣ ପୂଜା। ତ ସେଥିପାଇଁ ଆଜି ଆମ ଗାଁରେ ବହୁତ ଜାଗାରେ ଆଜି ଆମର କୈବର୍ତ୍ତମାନଙ୍କର ପୂଜା ଚାଲିଛି। ତ ବହୁତ ଧୁମଧାମରେ ତାଙ୍କର ପୂଜା ଚାଲିଛି। ତ ଚାଲନ୍ତୁ, ଆଜି ଆମେ କୈବର୍ତ୍ତମାନଙ୍କର ଲକ୍ଷ୍ମୀନାରାୟଣ ପୂଜାଟି କିଭଳି ଭାବରେ ଆମ ଗାଁରେ ଅନୁଷ୍ଠିତ ହେଉଛି, ଆପଣମାନଙ୍କୁ ପୁରା ବ୍ଲଗ୍ ମାଧ୍ୟମରେ ଜଣେଇମି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆମ ଗାଁରେ କିଭଳି ଭାବରେ ପୂଜା ସବୁ ଚାଲିଛି। ତ let's enjoy. ଦେଖିପାରୁଥିବେ, ଆମର କସ୍ବାରେ ଏଠି ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲିଛି। ତ ଚାଲନ୍ତୁ, ଏବେ ଟିକେ ଆମର ଦର୍ଶନ କରିବା। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବ ଲକ୍ଷ୍ମୀ ନାରାୟଣ, ତା ସାଇଡ଼ରେ ଦେଖିପାରୁଥିବେ ଗଣେଶ, କାର୍ତ୍ତିକ ବସିଛନ୍ତି ସବୁ ଆମର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କୁ। ଏଇଟା ଦେଖିପାରୁଥିବେ ଆମର କସ୍ବା, ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଲକ୍ଷ୍ମୀ ନାରାୟଣଙ୍କ ପୂଜା ଚାଲିଛି। ତା ସହିତ ଦେଖିପାରୁଥିବେ ଅପେରା ମଧ୍ୟ ଏଠି ହେଉଛି। ବହୁତ ଭିଡ଼, ସେଥିପାଇଁ ଦେଖିପାରୁଥିବେ ଏଠି ଆମର ଗାଁରେ ଯାହାକି ଆମର କୈବର୍ତ୍ତ ମାନଙ୍କର ବଡ଼ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ସେଥିପାଇଁ ବହୁତ ଭିଡ଼ ଏଠି। ବହୁତ ସୁନ୍ଦର ଲାଇଟ୍ ସହିତ ଏଠି ଆମର ପୂଜା ମଧ୍ୟ ଚାଲିଛି। ତ ଏଠି କସ୍ବାରେ ଦେଖିପାରୁଥିବେ ଆମର ମୀନା ବଜାର ମଧ୍ୟ ପଡ଼ିଛି। ତ ମୀନା ବଜାର ଷ୍ଟଲକୁ ଟିକେ ଆମେ ବୁଲିବାକୁ ଯିବା। ଦେଖିପାରୁଥିବେ, ମୀନା ବଜାର ଷ୍ଟଲ ମାନଙ୍କରେ ବହୁତ ଭିଡ଼। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମର ଲାଇଟ୍ ଦେଇକି ପୁରା ମୀନା ବଜାରଟି ଏଠି ଆମର ଅନୁଷ୍ଠିତ ହେଉଛି। ତବେ ଆମେ ଯିବୁ ମୀନା ବଜାର ଭିତରେ, ଆପଣମାନଙ୍କୁ ଦେଖେଇବୁ ପୁରା କେତେ ସୁନ୍ଦର ଭାବରେ। ଦେଖିପାରୁଥିବେ, ସବୁ ରକମ ଏଠି ଜିନିଷ ପଡ଼ିଛି। ଦେଖିପାରୁଥିବେ, 5 ଟଙ୍କା, 10 ଟଙ୍କା ଜିନିଷ ପାଖରୁ ପୁରା। ମା ମନସା ଭେଲପୁରୀ ସ୍ପେଶାଲ ରାବଡ଼ି ଲସି। ତ ଯାହା ହଉ, ଗାଁରେ ଆମର ମେଳା ବହୁତ ଭିଡ଼ ମଧ୍ୟ ଏଠି ଦେଖିପାରୁଥିବେ। ସମସ୍ତେ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଜିନିଷ ସବୁ ନେଇକି ଘରକୁ ଯିବେ। ତ ଏଠି ଆମର ରହିଛି ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ମଧ୍ୟ ଏଠି ରହିଛି, ଯାହାକି ସମସ୍ତେ ଛୋଟରୁ ପିଲାମାନେ ଖାଇକି ବହୁତ ମଜା ନେଉଛନ୍ତି। ଦେଖିପାରୁଥିବେ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଏଠି ଦେଖିପାରୁଥିବେ, ଓଡ଼ିଶା ଆଚାର ମଧ୍ୟ ରହିଛି। ତ ଏଠି ବହୁତ ସୁନ୍ଦର ଦେଖିପାରୁଥିବେ, ଆମର ଡ୍ରେସ୍ ପାଖରୁ ବ୍ଲାଉଜ, 100 ଟଙ୍କାର ତିନିଟା ବ୍ଲାଉଜ ଦେଖିପାରୁଥିବେ ଏଠି ଅଛି, ଯାହାକି 100 ଟଙ୍କାରେ ତିନି ପିସ୍ ବ୍ଲାଉଜ ଏଠି ମିଳୁଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଆମର ଧୂଆଁ ବିସ୍କୁଟ।
ମନ୍ଦିର ନେଇ ଚପଲ କେତେ ଦୋକାନ କରିଥିଲା?
ହଁ, ବହୁତ ଭିଡ଼ ଆଜି।
ହଁ, ସେଠି ଦୋକାନ କରିଥିଲା ନା?
କୋଉଠି? ଏଠି ଦେଖିପାରୁଥିବେ ଆମର 5 ଟଙ୍କିଆ ଜିନିଷ ଏଠି ସବୁ କିଣିବା ପାଇଁ ଭାରି ଭିଡ଼। ଦେଖିପାରୁଥିବେ, ଏଠି ସବୁ 5 ଟଙ୍କିଆ, ଯାହା ନେବେ 5 ଟଙ୍କିଆ। ଦେଖିପାରୁଥିବେ। 5 ଟଙ୍କା ଜିନିଷ କିଣିବା ପାଇଁ ଏଠି ଆମର ପ୍ରବଳ ଭିଡ଼। ହରେକ ମାଲ 3 ଟଙ୍କା ପାଖରେ ଦେଖିପାରୁଥିବେ ନା, ସେଠି ଭିଡ଼ ମାନେ ଆଡ଼େ 5 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ ଜିନିଷ ରହିଛି।
ଏଠି ଦେଖିପାରୁଥିବେ ଆମର ନୂଆ କରି ଗାଁକୁ ଆସିଛି, ଯାହାକି ଆମର 3 ଟଙ୍କାର ଜିନିଷ। ତ 3 ଟଙ୍କା ଜିନିଷ ପାଖରେ ଆପଣ କେବେ ଦେଖିପାରୁଥିବେ ଭିଡ଼ କେତେ ପରିମାଣରେ ଦେଖିପାରୁଥିବେ। ଏଇଟା ସବୁ 3 ଟଙ୍କା ଜିନିଷ ସବୁ। ତ ଦେଖିପାରୁଥିବେ ଏଇଟା ସବୁ ଆମର 3 ଟଙ୍କା ଜିନିଷ, ଯାହା ନେବେ 3 ଟଙ୍କା। ସେଥିପାଇଁ ପ୍ରବଳ ଭିଡ଼ 3 ଟଙ୍କା ଜିନିଷ ପାଖକୁ। ଦେଖିପାରୁଥିବେ ଟିକିଲି, କ୍ଲିପ୍, ହାର, ସବୁ ପ୍ରକାର ଯାହା ନେବେ 3 ଟଙ୍କା ଜିନିଷ। ଆଁ? ତ 3 ଟଙ୍କା ଜିନିଷ ପାଖକୁ ଭିଡ଼ ମାନେ ପ୍ରବଳ, ସେଠିକୁ ଆମେ ଯାଇ ବି ପାରୁନି, ଏତେ ଭିଡ଼ ସେଠି ଦେଖିପାରୁଥିବେ। ବା ଏଟା ଆମର ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରହିଛି, ଦେଖିପାରୁଥିବେ ଡ୍ରାଗନ, ମିକି ମାଉସ୍, ହଁ, ସବୁ ପ୍ରକାର ଏଠି ଅଛି ଆମର। ଏଠି ଆମର ପଳେଇ ଆସିଛନ୍ତି, ଦେଖିପାରୁଥିବେ ବସନ୍ତ ଭାଇ ଚାଟ୍ ପଳେଇ ଆସିଛନ୍ତି।
ଆଜି ଲାଷ୍ଟ ଅଛି।
ଏଠି ତା ଚାଟ୍ ମଧ୍ୟ ସେ ନେଇକି ଆସିଛନ୍ତି, ଯାହାକି ରସାଳପୁର ପ୍ରସିଦ୍ଧ। ତ ଏଠି ଦେଖିପାରୁଥିବେ ଆମର ଯେହେତୁ ପାଣି ସର୍ଟ ଅଛି, ଏଠି ଆମର ଏବେ ନାଇଁ, ବୋଟିଂ ବ୍ୟବସ୍ଥା ଟିକେ ଏବେ ନାହିଁ। ତ ଏଠି ଦେଖିପାରୁଥିବେ ଆମର ବହୁତ ସୁନ୍ଦର ପିଲାମାନଙ୍କ ପାଇଁ ପୁରା ଜବରଦସ୍ତ ଏଣ୍ଟରଟେନମେଣ୍ଟ ପାଇଁ ରହିଛି ସବୁ ପ୍ରକାର, ଯାହାକି ମେଳାରେ ଏଇଟା ତ ଆମର ବହୁତ ପ୍ରସିଦ୍ଧ। ତ ଏଠି ଆମର ମନୋରଞ୍ଜନ ଗେମ୍ ବି ଅଛି, ଦେଖିପାରୁଥିବେ ମନୋରଞ୍ଜନ ଷ୍ଟଲ୍ ସବୁ ବି ଏଠି ରହିଛି। ବେଙ୍ଗ, ସାପ, ଏଣ୍ଡୁଅ ସବୁ ଝିଟିପିଟି। ଏଟା ମନୋରଞ୍ଜନ ଗେମ୍। ଏଠି ମନୋରଞ୍ଜନ ରିଙ୍ଗ ଷ୍ଟଲ୍ ରହିଛି ମଧ୍ୟ। ହଁ, ଯା। ଅରିଜିନାଲ ପଇସା ନା ଡୁପ୍ଲିକେଟ ପଇସା ଏଗୁଡ଼ା?
ଯେତେ ପକେଇ ସେତେ ପଇସା ମିଳିବ।
ଡୁପ୍ଲିକେଟ।
ବେସରଟା ଲଙ୍କା ଭଜା ନା ଦହି ଲଙ୍କା ଭାଜି ଖାଇବା।
ଆଚାର ପାପଡ଼। ତ ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଭାବରେ ଏଠି ଆମର ଲାଇଟ୍ର ବ୍ୟବସ୍ଥା କରାହେଇଛି। ବହୁତ ବଢ଼ିଆ ଗେଟ୍ଟି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆମର ଗେଟ୍ଟି ବହୁତ ବଢ଼ିଆ କଲରଫୁଲ୍ ଲାଇଟ୍ ସବୁ ଦିଆହେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ଲାଇଟ୍ ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଲାଇଟ୍। ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଦିଆହେଇଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଲାଇଟ୍। ବଢ଼ିଆ ହେଇଛି ଲାଇଟ୍ ସବୁ, ପୁରା ଜବରଦସ୍ତ ପୁରା ଲାଇଟ୍। ବହୁତ ବଢ଼ିଆ ଭାବରେ ଜଳୁଛି, ଦେଖିପାରୁଥିବେ ଆମର ଲାଇଟ୍ ସବୁ କେତେ କଲରଫୁଲ୍, ପୁରା ବହୁତ ବଢ଼ିଆ ଭାବରେ ସବୁ। ତ ଏଇଟା ଦେଖିପାରୁଥିବେ ଆମର ଭୀମପୁରର ମନ୍ଦାର ସାହି। ତ ଏଠି ମଧ୍ୟ ମା ଆମର ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ଆମର। ତ ଏଠି ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଆଳୁ ବିକ୍ରି କରୁଛନ୍ତି କି ଭଳିଆ ଭାବରେ ଆଳୁ କଷା। ତ ଆଳୁ କଷା ଦେଖିପାରୁଥିବେ ଏଠି ବିକ୍ରି କରୁଛନ୍ତି। 10 ଟଙ୍କାର କେତେ? 8ଟା। ହଁ, 10 ଟଙ୍କାର 8ଟା ନା 6ଟା? ହଁ, 10 ଟଙ୍କାର 6ଟା ଆଳୁ।
ମନ୍ଦାର ସାହି।
ଆଉ ଦିନରେ ଖାଇବା ପାଇଁ ଯିବି, ବୁଝିଲ ନା?
ହଁ। ତ ଏଟା ଦେଖିବା ତ ଆମେ ଆସିକି ପହଞ୍ଚି ଯାଇଛେ ଆମେ ଭୀମପୁରରେ। ତ ଏଇଟା ଦେଖିପାରୁଥିବେ ଆମର ସାଦାନଗର। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ପୂଜା ଚାଲିଛି, ଭଜନ ସନ୍ଧ୍ୟା ମଧ୍ୟ ଚାଲିଛି ଏଠି। ତ ଏଇଟା ଦେଖିପାରୁଥିବେ ଆମର ବର୍ଦ୍ଧନପୁର ବଡ଼ଦଳ ସାହି। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା ଚାଲିଛି। କେତେ ସୁନ୍ଦର ଲାଇଟ୍ ସହିତ ଏଠି ପୂଜା ଚାଲିଛି ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି, ଯାହାକି ଏଠି ମଧ୍ୟ ବଡ଼ ଧୁମଧାମରେ ଆମର ଲକ୍ଷ୍ମୀ ନାରାୟଣ ପୂଜାଟି ଚାଲିଛି। ବହୁତ ବଢ଼ିଆ କଲରଫୁଲ୍ ଲାଇଟ୍ ସହିତ ଦେଖିପାରୁଥିବେ, ପୁରା ଜବରଦସ୍ତ, ପୁରା ବହୁତ ବଢ଼ିଆ ଲାଗେ। ତ ଏଇଟା ଦେଖିପାରୁଥିବେ ଆମର ବର୍ଦ୍ଧନପୁର ଦଳି ସାହି। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ଲକ୍ଷ୍ମୀ ନାରାୟଣଙ୍କ ପୂଜା ଚାଲିଛି, ଯାହାକି ବହୁତ ବଢ଼ିଆ କଲରଫୁଲ୍ ଲାଇଟ୍ ସହିତ ମା ଏଠି ଆମର ଲକ୍ଷ୍ମୀ ନାରାୟଣଙ୍କ ପୂଜା ଚାଲିଛି। ଏଠି ଅପେରା ମଧ୍ୟ ଆମର ଚାଲିଛି। ତ ବହୁତ ସୁନ୍ଦର ଭାବରେ ଆମର ପୂଜା ସବୁ ଚାଲିଛି, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ବ୍ରହ୍ମାସ୍ତ୍ର।
ତାକୁ କଣା ଗୋଟେ ଗୋଟେ ଅଛି ହେଲା।
5 in 1।
କଣା ତାର ଶୁଙ୍ଘିଲେ ଜାଣିପାରିବ। ଇଏ ଖୋଳ ଅଛି, ତା ଭିତରେ ଆଉ ଗୋଟେ ମାନେ ଧଡ଼ି ଭିତରେ ରହୁଛି।
ବ୍ରହ୍ମାସ୍ତ୍ର ସେଣ୍ଟ ଅଛି।